ହାଲକା ହେଉଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ, ଆଉ ଭାରି ହେଇ ହେଇ ଚାଲିଛି ଦୁର୍ନୀତିର ପାପ ପେଡ଼ି। ଚିତ୍ରଶିଳ୍ପୀର ସୃଜନଶୀଳତାରେ ସ୍ଥାନ ପାଇଛନ୍ତି ମା ସରସ୍ୱତୀ, ଆଉ ପାଖରେ ଥୁଆ ହୋଇଛି ଏଭଳି କିଛି ଚିତ୍ର ଯାହା ବିଚଳିତ ବି କରିବ, ଯାହା ଆପଣଙ୍କୁ ସଂକେତ ମଧ୍ୟ ଦେବ। ଆଜ୍ଞା ହଁ, ପଶ୍ଚିମବଙ୍ଗରେ ତିଆରି ହୋଇଛି ଏମିତି ଏକ ପୂଜା ମେଢ଼, ଯେଉଁଠାରେ ବିଦ୍ୟାଦାତ୍ରୀ ମା ସରସ୍ୱତୀ ଅଛନ୍ତି ଆଉ ପାଖରେ ଅଛନ୍ତି ପାର୍ଥ ଚାଟାର୍ଜୀ ଆଉ ଅର୍ପିତା ମୁଖାର୍ଜୀ। ଆଜ୍ଞା ହଁ, ଇଏ ହେଉଛନ୍ତି ସେଇ ପାର୍ଥ ଚାଟାର୍ଜୀ ଆଉ ଅର୍ପିତା ମୁଖାର୍ଜୀ, ଯିଏକି କୋଟି କୋଟି ଟଙ୍କା ଆଦାୟ କରିଥିଲେ ଶିକ୍ଷକ ନିଯୁକ୍ତିରେ। ବର୍ତ୍ତମାନ ପୂଜା ମଣ୍ଡପରେ ଏମାନଙ୍କୁ ରଖାଯାଇଛି। ଭଲ କି ଦେଖନ୍ତୁ ଏଇ ନିକତିକୁ। ନିକିତିରେ ହାଲକା ହେଇଯାଇଛନ୍ତି ମା ସରସ୍ୱତୀ, ଉଠି ଯାଇଛନ୍ତି ଉପରକୁ, ଆଉ ଭାରି ହେଇ ରହିଛି ଟଙ୍କା ସୁନା ସବୁ। ବଦଳୁଥିବା ସମୟରେ ପ୍ରକୃତ ବିଦ୍ୟା ଏବେ ଆଉ କିଏ ଖୋଜୁଛି? ସମସ୍ତେ କହୁଛନ୍ତି ଟଙ୍କା ଫୋପାଡ଼ିଲେ ଚାକିରି ମିଳିବ, ବିଦ୍ୟା ବି ମିଳିବ। ହେଲେ ଯିଏ ବୁଝିଛି ସେ ଜାଣିଛି, ସବୁବେଳେ ବିଦ୍ୟା ସବୁଠାରୁ ଉପରେ ରହିଥାଏ। ଟଙ୍କା ସୁନା ଏସବୁ କିଛି କ୍ଷଣିକ ମାତ୍ର। ହେଲେ ତଥାପି ବି ମୁଲଚାଲ ଭାଉର ସମାଜରେ ଆଜି ବଦଳି ଯାଉଛି ଏ ସବୁର ସଂଜ୍ଞା। ଏହି ପୂଜା ପଣ୍ଡାଲରେ ଏବେ ଶୋଭା ପାଉଛନ୍ତି ମା ସରସ୍ୱତୀ। ପୃଥିବୀ ପୃଷ୍ଠକୁ ଆସିଛନ୍ତି ମା ସରସ୍ୱତୀ ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରିବା ପାଇଁ। ଆଉ ଏଇ ଭିତରେ ଏବେ ପଶ୍ଚିମବଙ୍ଗର ଏଇ ପୂଜା ମେଢ଼ଟି ଆସିଛି ଚର୍ଚ୍ଚାକୁ। ଦେଖନ୍ତୁ ଏଇ ପୂଜା ମେଢ଼କୁ, କିଭଳି ଭାବରେ ମା ସରସ୍ୱତୀ ରହିଛନ୍ତି, ଆଉ ତା ସହିତ ଉଭୟ ପାର୍ଶ୍ୱରେ ରଖାଯାଇଛି ପାର୍ଥ ଚାଟାର୍ଜୀ ଆଉ ଅର୍ପିତାଙ୍କୁ। ତେବେ ଆପଣଙ୍କର ମନେ ଥିବ ନିଶ୍ଚିତ ଭାବରେ, ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ନେଇ ଯେଉଁ ବଡ଼ ଧରଣର ଘୋଟାଲା ହୋଇଥିଲା, ସେ ସମୟରେ କେବଳ ଅର୍ପିତାଙ୍କ ଘରୁ ବାହାରିଥିଲା ଟ୍ରକ୍ ଟ୍ରକ୍ ଟଙ୍କା, ସୁନା ଗହଣା ସବୁ। ତେବେ ନିଶ୍ଚିତ ଭାବରେ ଆଜି ଏସବୁ ଗୋଟିଏ କଥା ହିଁ ସ୍ପଷ୍ଟ କରୁଛି, ସମୟ ବଦଳୁଛି, ଲୋକଙ୍କ ଚିନ୍ତାଧାରା ବଦଳୁଛି, କିନ୍ତୁ ଯେଉଁ ଟିକକ ବ୍ୟକ୍ତି ଆଜି ବି ବିଦ୍ୟାକୁ ସମ୍ମାନ ଦିଅନ୍ତି, ସେମାନେ ଜାଣିଛନ୍ତି ଏ ବଦଳୁଥିବା ସମୟ ପୁଣି ବଦଳିଯିବ ଆଉ ବିଦ୍ୟା ହିଁ ପାଇବ ସବୁଆଡ଼େ ସମ୍ମାନ। ଆଜି ବି ପ୍ରକୃତ ଟ୍ୟାଲେଣ୍ଟ ସବୁଠି ପୂଜିତ ହେଉଛି, କିନ୍ତୁ ଫରକ ଏତିକି ଯେ ଏ ସବୁ ଭିତରେ କେଉଁଠି ନା କେଉଁଠି କିଛି ଅନେକ ସାରା ଟ୍ୟାଲେଣ୍ଟ ଲୁଚି ରହିଯାଉଛି, କାହିଁକି ନା ଟଙ୍କା ଅନେକ ସମୟରେ ଭାରି ପଡ଼ୁଛି ବିଦ୍ୟା ଉପରେ। ତେବେ ଆପଣଙ୍କର କ'ଣ ଚିନ୍ତାଧାରା ଜଣାନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।